ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲ ଅଛୁ। ଆମେ ଆସିଛୁ ଟିକେ ଗାଁକୁ। ଦେଖନ୍ତୁ, ତା ବାବା ସ୍ନେହ ବାବା କହିଲେ ଯାଆନ୍ତୁ, ବ୍ଲଗ୍ଟା ସେଇଠୁ ଷ୍ଟାର୍ଟ କରିଦେବେ, ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆମ ଗାଁ ମହାନଦୀ ଦେଖିପାରୁଥିବେ। ଆଉ ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ସମସ୍ତେ ସବୁଆଡ଼େ ଏମିତି ବୁଲାବୁଲି କରନ୍ତୁ, ଏମିତି ମଜା ନିଅନ୍ତୁ। ଆମେ ଚାଲନ୍ତୁ ଆଜି ବୁଲିବା, ବହୁତ ମଜା ନେବା। ଆଉ କେମିତି କ'ଣ ଲାଗୁଛି ଦେଖନ୍ତୁ, ସେପଟେ ପାହାଡ଼, ସେଇ ସାଇଡ଼୍ରେ ଅଛି ଆମର ଝରଣା, ମାନେ ଝରଣା ଟାଇପ୍ର ନଦୀଟା। ଦେଖନ୍ତୁ, ମାଉସୀ ଗଛ ଯାଇଥିଲେ ବିକିବା ପାଇଁ, ଆସିଛନ୍ତି। ଆଉ ଦେଖିଦିଅନ୍ତୁ କେତେ ହସି କେତେ ହସି ହସି ଭଲରେ ଯାଉଛନ୍ତି। ହଁ, ଆମେ ସବୁବେଳେ ଆପଣମାନଙ୍କୁ ଦେଖିବୁ। ହଁ, ଆମେ ଆସିଛୁ ଭୁବନେଶ୍ୱରରୁ, ଗାଁକୁ ଯାଉଛୁ। ଆମ ରାକେଶିଆ। ହଁ, ଭୁବନେଶ୍ୱର ରହୁଛୁ। ଦେଖନ୍ତୁ, ସେ ମାଉସୀ ପୁରା ଭିଡ଼ିଓ ଦେଖି କେତେ ଖୁସି ହେଇଗଲେ ଆଉ କେତେ ପୁରା ମସ୍ତ ମସ୍ତ କଥା କହିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସେ ଏଇଠିକି ଆସୁଛନ୍ତି ବିକିବା ପାଇଁକା। ଏପଟେ ଦେଖନ୍ତୁ, ଆମର ସବୁ ମକା ଗଛ ଆଉ ବାଇଗଣ ଗଛ ସବୁ ଲାଗିଛି ଏ ସାଇଡ଼୍ରେ। ସେଇଠି ସବୁ ପରିବା ନେଇକି ସାଙ୍ଗେ ସାଙ୍ଗେ ସେଇଠି ଉପରେ ବସି ବିକୁଛନ୍ତି। ଆଉ ତାଙ୍କ ଗାଁକୁ ଗାଁ ଗୋଟେ କହିଲେ ଘୋଡ଼ା ନା କ'ଣ। ସେପଟେ ଦେଖନ୍ତୁ, ନଦୀ ସାଇଡ଼୍ରେ ଦେଖନ୍ତୁ ପାହାଡ଼, ପାହାଡ଼ ସାଇଡ଼୍ରେ କେତେ ଗଛ, କେତେ ସୁନ୍ଦର ଲାଗୁଛି। ଆଉ ସେଠି ମସ୍ତ ଫଟୋ ବି ଉଠିବ। ଆପଣମାନେ ଯେବେ ବି କଣ୍ଟିଲ ଆସନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ କଣ୍ଟିଲ ବଜାର, ଯେବେ ବି ଆସିବେ, ମହାନଦୀ କୂଳରେ ଆସିବେ, ବହୁତ ଫଟୋ ଉଠେଇ ବଢ଼ିଆ ଲାଗିବ। ଦେଖନ୍ତୁ, ଯେତେ ଲୋକ ଯାଉଛନ୍ତି, ବଢ଼ିଆ ଲାଗୁଛି। ଆଉ ତ ଦେଖନ୍ତୁ, ତା ବାବା ସେଠି ମାଛ କିଣୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମକା ଗଛ ଆଉ ବାଇଗଣ ଗଛ ଦେଖାଉଛି, କେମିତି ସବୁ ଲାଗିଛି ସାଇଡ଼୍ରେ, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ସବୁ ସ୍ତ୍ରୀ ଲୋକ ବି ରୋଡ଼ ସାଇଡ଼୍ରେ ବସିକି ସବୁ ପରିବା ବିକ୍ରି କରୁଛନ୍ତି, ସେ ବି ଆହୁରି ମସ୍ତ ଲାଗୁଛି ଆଉ ଦେଖିବା ପାଇଁକା ସବୁ ଜିନିଷ। ଚାଲନ୍ତୁ, ତା ବାବା ଏଠି ପଳେଇଲେଣି, ମାଛ ସେଠୁ କିଣିକି ନେଲେ। ଆମର ସାଙ୍ଗେ ସାଙ୍ଗେ ନଦୀରୁ ମାଛ, ମାନେ ସେଟା କ'ଣ କରନ୍ତି, ମାନେ ଜାଲ ପକେଇକି ଆଣନ୍ତି, ଧରା ହୁଏ ସେ ମାଛଟା, ସାଙ୍ଗେ ସାଙ୍ଗେ ସେ ବିକ୍ରି କରନ୍ତି। ଏଇ ରୋଡ଼ ସାଇଡ଼୍ରେ ବିକ୍ରି ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ସବୁ ମକା ଗଛ ଲାଗିଛି। ଦେଖୁଛି କ୍ୟାମେରାଟା ବ୍ୟାକ୍ କରିକି ଯାଉଛି ଯାଉଛି। ଚାଲନ୍ତୁ, ମାଛ ଦେଖିବି ଆପଣମାନଙ୍କୁ। ନଦୀ ମାଛ ବିକ୍ରି ହେଉଛି ଏଠି। ବାବା ଏଠି ନେଲେ। ଏପଟେ ଦେଖନ୍ତୁ, ସବୁ ମକା ଗଛ ସେ ସାଇଡ଼୍ ଲାଗିଛି, ସବୁ ବାଇଗଣ ଗଛ ସେଠି ସବୁ ଦେଖିପାରୁଥିବେ। ସବୁ ସ୍ତ୍ରୀ ଲୋକ ସେଠି ବସିକି ସବୁ ପରିବା ବିକୁଛନ୍ତି ରୋଡ଼ ସାଇଡ଼୍ରେ। ଆମେ ଚାଲିଲୁ ଏଥର ଗାଁକୁ। ଗାଁକୁ ଗଲା ପରେ ଘରର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ।
ଜଣକୁ ଦେଲେ ମାଛର କିଛି ହୁଅନ୍ତାନି, ରହିଯାନ୍ତା।
କ'ଣ କରିବା?
ମାଇଁକି।
ଯେଟା ଆମେ ଆସିବ କଣ୍ଟିଲ ବଜାର।
କ'ଣ ହବ?
ଏଇଠି ପାର୍ଲରଟା ଏଇଠି।
କଣ ସେଟା ପାର୍ଲର କ'ଣ ଠିକ୍ ଅଛି, ଆସିବ କ'ଣ ପାର୍ଲର?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ମାନେ ବଜାର, ମାନେ କଣ୍ଟିଲ ବଜାର ଉପରେ ଏଇ ପୋଖରୀଟା ଆମର। ଏଠି ଦେଖନ୍ତୁ, ଖୋଳା ଚାଲିଛି। ଏଟାରେ କ'ଣ ପାଣି ବି, ପାଣି ଟିକେ ଟିକେ କମ୍ କମ୍ ଅଛି, ତଳେ ଦେଖାଯାଉଥିବ। ଆଉ ଉପର ସବୁ ଚାରିପଟେ ସବୁ ଖୋଳା ଚାଲିଛି, ଦେଖିପାରୁଛନ୍ତି ନା? ଏଇଟା ଦେଖନ୍ତୁ ଆମ ବଜାର, ଆଗକୁ ଆହୁରି ଅଛି, ଦେଖିବେ ଆପଣମାନେ, ରୁହନ୍ତୁ ସାଙ୍ଗରେ, ସବୁବେଳେ ଦେଖିପାରିବେ। ଏଇଟା ହେଲା ଆମ ବଜାର। ସ୍ନେହା ବାବା ଯାଇଛନ୍ତି ମିଠା ଆଣିବା ପାଇଁକା, ଘରକୁ ନେବା ପାଇଁ। ଦେଖନ୍ତୁ, ସ୍ନେହା ବାବା ସେଠି ମିଠା ଆଣୁଛନ୍ତି। ଏଠି ସୁଇଟ୍ ସ୍ନାକ୍ସ ଆଉ ପିଲାଙ୍କର, ଛୋଟ ପିଲାଙ୍କର ବାର୍ଥଡେ କେକ୍ ବି ଏଠି ସବୁ ମିଳେ ଏଇ ଦୋକାନରେ। ଆପଣମାନେ ବି ଆସିଲେ ନେଇପାରିବେ କିଣିକି।
ଏଠି ଖର୍ଚ୍ଚ ହେଲାଣି 500 ଟଙ୍କା। ମୋର ତୁ କ'ଣ ତୋ ମୁଁ ଆଇଛି ଖାଲି।
କ'ଣ ଜଣେ ବା ଏଠି କରିଦେଇଛି।
ସେ କାଠ ବଂଶ, ଇଏ କାଠ ବଂଶ।
ଦେଖନ୍ତୁ, ଅବିକା ଆସିକି ଆମେ ଏଠି ଘରେ ପହଞ୍ଚିଗଲୁ। ଆମ ଘର ଟିକେ ଦେଖିଦିଅନ୍ତୁ, ବୁଲେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବୋଉ। ସେ ଆସିଲା ପରେ ଖାଲି ସବୁ ସଜଡ଼ା ସଜଡ଼ି ଲାଗିଯିବେ, କ'ଣ ନେବି। ଆମେ ତ ଏଇନା ପଳେଇବୁ ମାମୁଁ ଘରକୁ, ଝିଅଙ୍କର ବାହାଘର ଅଛି। ଆଉ ନେବୁ କ'ଣ? ମୋ ସାଙ୍ଗମାନେ କହୁଛି ମା, ତମକୁ ଦେଖାଉଛି, ଦେଖ। ଏଇଠି ଆମ ବୋଉର ମୋର, ଦେଖିଲ କି କେମିତି ଲାଗୁଛି? ସେ ସିଆଡ଼େ ଫୋନରେ ଦେଖିବେ, କାଲି ଦେଖିବେ କି ଆଜି ଦେଖିବେ। ହେଁ?
ଯୋଉ ବାବା କହିଲେ ତୁ ବସରେ
ହଉ, ଆଜି ଏଇ ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ କାଲି ଝିଅଙ୍କର ତ ଦେଖିପାରୁଛି, ଭିଡ଼ିଓ ହେଲା ପରେ ପଠେଇବି ଏମିତି। ଆଉ ଚାଲନ୍ତୁ ଯିବା, ସେ ମା ଘରଟାକୁ ଟିକେ ବୁଲିକି ଦେଖିଦେବେ କେମିତି କିଏ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଆମ ବାରି ତ ଆପଣମାନଙ୍କୁ ଆଉ ଥରେ ବି ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଗଛରେ କେମିତି ଆମ୍ବ ହେଇଛି।
ଦେଖିଲେ ନା, ଅଧିକ ଏ ବର୍ଷ ଆମ୍ବ ଆସିନି ନା ବୋଉ? ଅଳ୍ପ ଅଳ୍ପ ଆସି। କଖାରୁ ଗଛ ବି ହେଇଛି, କଖାରୁ ଗୋଟେ ଛୋଟ ଛୋଟ ଫଳିଛି। ଶାଗ ଦେଖନ୍ତୁ, ବୋଉ ଲଗେଇଛନ୍ତି କେତେ ଶାଗ ଗଛ। ହେଲେ ଆମେ ତେବେ ମାମୁଁ ଘରକୁ ପଳେଇବୁ। କାଲି ଝିଅଙ୍କର ମ୍ୟାରେଜ୍ ଅଛି, ସେଇ ଲାଗି। କେଉଁଠି ଲାଗିଛି? ଆମ ଭାତ ଅଛି ମ, ଏଇ ଭାତ ମୁଁ ଖାଇବିନି ମ ଏଇନା, ଭାତ ଇଏ ନାହିଁ କି। ଏ ଦେଖ ଆମ୍ବ, ବାରି ଆମ୍ବ ପାଚିଛି ତ ଏଇଠି। ମିଠା ଲାଗିବଟା ନା ଖଟା? ହୁଁ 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 ଆମ ବାରି ଗଛ ଆମ୍ବ ଦେଖ। ବାପା ଆମର ଏଠି ଖାଇ ବଇଛନ୍ତି, ନାନୀ ଏଠି ବାଢ଼ିକି ଦେଉଛନ୍ତି। ମା ଖାଇସାରିଲେଣି ନା ଖାଇନ? ମାଛ ଗୁଡ଼ା ନା ଏଇ ପୋଖରୀ ମାଛ କହ।
କାହାଣୀ ପଢୁଥିଲି।
କେତେ ଗୁଡ଼େ କାଟୁଛ ମ? ଟିକେ ଆମ୍ବ ମା କାଟିକି ଥୋଇଛି, ଖାଇଦେ, ଟିକେ ଖାଇଦେ, ଟିକେ ଖାଇଦେ। ହୁଁ।
ହଁ।
ଦେଖିବ, ଦେଲେ ପ୍ଲେଟଟା।
ଲୋକ ଥିଲେ ଡାକିକି ଖାଇବା ପିଇବା ଥଣ୍ଡା ଥଣ୍ଡା ସବୁ ଦଉଛି।
ସବୁ ନାନୀ ଏକା ସବୁ କଥା ହଉଛନ୍ତି।
ଇଏ ତା କଥା ପାଳି ଦଉଛି।
ଲାଇନ୍ ଏମିତି ଯାଉଛି ଯାଉଛି, ଏଇ ଇଲେକ୍ଟ୍ରିକ୍ ଯେଉଁ ଯାଇଛି, ପୁଣି ଆସିବ କେତେବେଳକୁ? ପୁରା ଅନ୍ଧାର ହେଇଛି, ଅନ୍ଧାର ଅନ୍ଧାର ଜଣା ପଡ଼ୁଛି ଘରର। କାଲି ହଁ ରହିବୁ, ପରଦିନ ଭୋରୁ ଭୋରୁ ଯିବୁ ଆଉ।
ବୁଢ଼ା ଆଉ ମୋ ବଡ଼ ବାପା ବସୁଛନ୍ତି। ସାରା ଆମ୍ବୁଲ ଆଉ ସେଇଟା କାଜୁ ନା ଆମ୍ବ କୋଇଲା। ଦେଖନ୍ତୁ, ଏଇଟା ଆମ ଗାଁର।
ଫୋନ କରିବୁ ମତେ, କାହିଁ ତ ଫୋନ ଫାନ କିଛି। ଇଏ 9ଟା 8:45 ଅଫିସରେ ପହଞ୍ଚିବ। 8:45 ଯାର ଖାତା ଚେକିଂ କରିବ ତ କହୁନଥିଲି ଥରେ କି ଇଏ ଯୋଉ ଷ୍ଟ୍ରିଟ୍ କରୁଛି, ଏ ଷ୍ଟ୍ରିଟ୍ ଇଏ ବର୍ତ୍ତମାନ ମନୋଜ ବେହେରା ଭଳିଆ ହବ।
ଯାହା ହବ କାଲି ଦେଖିବେ।
ଏଇଟା ଶୁଣେ, ବେଶୀ ହବ ପ୍ରେସର ପଡ଼ିବ କାହାକୁ ନା ତୋତେ, ମତେ, ଶକ୍ତିକି, ଆଉ କାହାକୁ ନୁହଁ।
ତାପରେ ପୁରା ଅନ୍ଧାର ଅନ୍ଧାର। ଦେଖିଲା।
ହେଲା।
ଚାଲନ୍ତୁ ଯିବା।
ଏଟା ତ ବହୁତ କଷ୍ଟଦାୟକ କଥା ନା, ଯୋଉ ହାର୍ଡ ୱାର୍କ ସମ୍ଭାଳିବା ମନା ବର୍ତ୍ତମାନ ଆଉ ବୟସ ନାହିଁ।
Bye bye.
କଣ କରିବା ଯୋଉ କହୁନୁ କି ଯୋଉ କଣ କରିବା, କଣ କରିବାଟା ତ ପୁରା ଫୋନ ଉଠେଇଲିନି ମୁଁ ଆକ୍ଚୁଆଲି।